ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ମୋଷ୍ଟ ପାୱାରଫୁଲ୍ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ବିଷୟରେ କହିବି, ଯେଉଁଟାକି ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍। ମୁଁ ଆଗରୁ ବହୁତ ସାରା ଟେକ୍ନିକ୍ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ଯେଉଁଟାକି ଆମ ପାଇଁ ବହୁତ ଭ୍ୟାଲୁଏବୁଲ୍, ବହୁତ ହେଲ୍ପଫୁଲ୍ ରହିଛି। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍ ମ୍ୟାନିଫେଷ୍ଟେସନ୍ ଶିଖାଏ। ଆଜି ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆଗକୁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି ଲ ଅଫ୍ ଆଟ୍ରାକ୍ସନ୍ ଉପରେ। ଆକର୍ଷଣର ନିୟମ କ'ଣ, ଆକର୍ଷଣ ନିୟମ ଆମ ଉପରେ କେମିତି କାମ କରେ, ଆକର୍ଷଣର ନିୟମର ଯାହା ସବୁ ଆକର୍ଷଣର ନିୟମକୁ ଫଲୋ କରି ଆମେ କେମିତି ଆଗକୁ ଯାଇପାରିବା, କେମିତି ସକ୍ସେସ୍ ପାଇପାରିବା, ମୁଁ ସେସବୁ ଭିଡ଼ିଓ ବହୁତ ଅପଲୋଡ଼ କରିସାରିଛି, ଯେଉଁଟାକି ଆମ ପାଇଁ ବହୁତ ହେଲ୍ପଫୁଲ୍ ରହିଛି। ଆପଣମାନେ ଦେଖିପାରିବେ ମୋ ଭିଡ଼ିଓକୁ ଯାଇକି। ତେଣୁକରି ମୁଁ ମାନେ ଆକର୍ଷଣର ନିୟମ ଆମ ଉପରେ କେମିତି କାମ କରେ, ଆକର୍ଷଣ ନିୟମ ସବୁବେଳେ ଆମ ଉପରେ କାମ କରେ, ଆଗରୁ କାମ କରୁଥିଲା। ସେଇଟା ଆଗେ ଆମେ ମାନେ ସେଇଟା ଜାଣିପାରୁନଥିଲୁ। ଏବେ ପ୍ରତ୍ୟେକଟି ୟୁଟ୍ୟୁବ୍ ମାନେ ଯେତେବେଳେ ଦେଖିବେ, ପ୍ରତ୍ୟେକଟି ପ୍ରାୟ ଭିଡ଼ିଓ ଲ ଅଫ୍ ଆଟ୍ରାକ୍ସନ୍ ଉପରେ ୟୁଟ୍ୟୁବ୍ରୁ, ମାନେ ଆମେ ଲ ଅଫ୍ ଆଟ୍ରାକ୍ସନ୍କୁ ୟୁଜ୍ କରି, ଫଲୋ କରି କେମିତି ଲୋକମାନେ ବହୁତ ସକ୍ସେସ୍ ପାଉଛନ୍ତି, ବହୁତ ମାନେ ଯାହା ଚାହୁଁଛନ୍ତି ସେଇଟା ଆକର୍ଷିତ କରୁଛନ୍ତି। କାରଣ ଏଇଟା ଆକର୍ଷଣ ନିୟମ। ଆମେ ଯେଉଁଟା ଚାହିଁବା ସେଇଟା ଆମେ ପାଇପାରିବା। ଯେଉଁଟା ଆମେ ବାରମ୍ବାର କହିବା, ବାରମ୍ବାର ଭାବିବା, ସେସବୁ ଜିନିଷ ଆମ ପାଖକୁ ଆକର୍ଷିତ ହେଇଥାଏ। ଯଦି ଆମେ ନେଗେଟିଭ୍ ଭାବିବା ତ ଆମ ସହିତ ନେଗେଟିଭ୍ ହେବ, ଯଦି ପଜିଟିଭ୍ ଭାବିବା ତ ଆମ ସହିତ ପଜିଟିଭ୍ ହେବ। ଏଇଟା ହେଉଛି ଆକର୍ଷଣର ନିୟମ। ତେଣୁକରି ଆଜି ଆମେ ଯଦି ଲାଇଫ୍ଟାକୁ ଚେଞ୍ଜ କରିବା, ଆମେ ଯଦି ଚାହିଁବା ଆମ ଲାଇଫ୍ ନାହିଁ, ମୁଁ ଲାଇଫ୍ଟାକୁ ଚେଞ୍ଜ କରିବା ଆମେ ଚାହିଁବା, ତାହେଲେ ଆକର୍ଷଣ ନିୟମକୁ ଫଲୋ କରନ୍ତୁ। ଆଜି ଯେଉଁ ଟେକ୍ନିକ୍ ମୁଁ କହିବି, ଏଇଟା ମିରର ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍। ଆମେ କେମିତି ଆମ ଲାଇଫ୍ରେ ମାନେ ଗ୍ରୋ କରିବା, ଆମେ କେମିତି ବହୁତ ସକ୍ସେସ୍ ପାଇପାରିବା, ପ୍ରତ୍ୟେକଟା ୱିଶ୍ ଫୁଲଫିଲ୍ ହେଇପାରିବ ମିରର ମ୍ୟାନିଫେଷ୍ଟେସନ୍ ଦ୍ୱାରା। ବହୁତ ବହୁତ ପାୱାରଫୁଲ୍ ମିରର ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍, ବହୁତ ପାୱାରଫୁଲ୍। କେମିତି ମାନେ କରିବେ ମୁଁ ଆପଣମାନଙ୍କୁ କହିବି। ଯେତେବେଳେ ମର୍ଣ୍ଣିଂରୁ ଉଠିବେ, ପ୍ରଥମେ କେହି ଆପଣଙ୍କୁ ଡିଷ୍ଟର୍ବ, କେହି ବି ଡିଷ୍ଟର୍ବ କରିବେନି, ସେମିତିଆ ଜାଗାକୁ ଯିବେ। ବାଥରୁମ୍ ହେଉ କିମ୍ବା ନିଜ ଘରେ ହେଉ, ଯିଏ ହେଉ, ଯେ ଲୋକ ଟିକେ ମାନେ କମ୍ ଥିବେ, ଲୋକ ନଥିବେ, ସେଇ ଟାଇମ୍ରେ ଆପଣମାନେ ମିରର ସାମ୍ନାକୁ ଯିବେ। ପୁରା ମାନେ ପ୍ରଥମେ ଆଗେ ମାନେ ପ୍ରଥମ ଷ୍ଟେପ୍ ହେଲା କେହି ବି ଡିଷ୍ଟର୍ବ କରିବେନି। ଦ୍ୱିତୀୟରେ ହେଲା ମାନେ ନିଜକୁ ଅନେଇକି ସୁନ୍ଦର ଭାବରେ ହସିବେ, 2 ମିନିଟ୍ ପର୍ଯ୍ୟନ୍ତ ହସିବେ। ତୃତୀୟରେ ନିଜ ଆଖି ସହିତ ଆଖିକି ଅନେଇବେ, ମାନେ ଆଖି ସହିତ ନିଜ ଆଖିକି ମିଶାଇବେ ମିରର ସାମ୍ନାରେ 2 ମିନିଟ୍। ମାନେ ଚତୁର୍ଥରେ ହେଲା ଆଫର୍ମେସନ୍ କହିବେ, "I am confident, I am beautiful, I am successful." ଯାହା ମାନେ ପଜିଟିଭ୍ ଆଫର୍ମେସନ୍ ନେବେ। "I am rich." ଯେଉଁଟା ଆପଣମାନେ ଚାହୁଁଥିବେ, ଯଦି ସକ୍ସେସ୍ ପାଇବାକୁ ଚାହୁଁଥିବେ, ସକ୍ସେସ୍ ବିଭିନ୍ନ ପ୍ରକାର ପାଇଁ ବିଭିନ୍ନ ପ୍ରକାର ଅର୍ଥ, ବହୁତ ମାନେ ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଅର୍ଥ। କାହା ପାଇଁ ଏକ୍ଜାମ୍ ମାନେ ଭଲ ମାର୍କ ଆସିବା, ସେଇଟା ହେଉଛି ସକ୍ସେସ୍। କାହା ପାଇଁ ବିଜନେସ୍ରେ ବହୁତ ପ୍ରଫିଟ୍ ହେବା, ସେ ଗୋଟେ ସକ୍ସେସ୍। ମାନେ ଏମିତି ବିଭିନ୍ନ ପ୍ରକାର ସକ୍ସେସ୍ର ଅର୍ଥ ବିଭିନ୍ନ ପ୍ରକାର, ମାନେ ଲୋକଙ୍କ ପାଇଁ, ଭିନ୍ନ ଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଅର୍ଥ ଅଛି। ତେଣୁକରି ଆମେ ଯେଉଁଟା ପଜିଟିଭ୍ ଆଫର୍ମେସନ୍ ନେବା, "I am rich, I am successful, I am confident, I am beautiful," ଏମିତି I am ଲଗେଇକି ମାନେ ମିରର ସାମ୍ନାରେ ଡେଲି ଡେଲି ଆପଣ ଯେଉଁଟା ଚାହୁଁଛନ୍ତି ସେଇ ଆଫର୍ମେସନ୍ କୁହନ୍ତୁ, ଡେଲି କୁହନ୍ତୁ, ଡେଲି କୁହନ୍ତୁ। ମାନେ ଏମିତି ଡେଲି କହିସାରିଲା ପରେ ତା ଯାହା ଆପଣମାନେ ଚାହୁଁଛନ୍ତି, କି ଚାହିଁବେ ମୁଁ ଗୋଟେ ମାନେ ଭଲ ଟିଚର୍ ହେବି କି ଯେଉଁଟା ଚାହୁଁଛନ୍ତି ସେଇ ପଜିଟିଭ୍ ଆଫର୍ମେସନ୍ କୁହନ୍ତୁ। ମୁଁ ଗୋଟେ ଭଲ ବିଜନେସ୍, ମୁଁ ମାନେ କୁହନ୍ତୁ, ଓଡ଼ିଆରେ କୁହନ୍ତୁ, ଇଂଲିଶରେ କୁହନ୍ତୁ, ଯେଉଁଟା କମ୍ଫର୍ଟେବୁଲ୍ ଲାଗୁଛି ସେମିତି କୁହନ୍ତୁ। ମୁଁ କହିବେ ପ୍ରତ୍ୟେକ ମାସକୁ ମୁଁ 1 ଲକ୍ଷ ଟଙ୍କା ଇନକମ୍ କରିସାରିଛି କି ପ୍ରତ୍ୟେକ ମାସକୁ ମୁଁ 10,000 ଟଙ୍କା ଇନକମ୍ କରିସାରିଛି, ମୁଁ ବହୁତ ଖୁସି, ଏମିତି କୁହନ୍ତୁ। ମାନେ ଯେଉଁ ପଜିଟିଭ୍ ଆଫର୍ମେସନ୍ ଖାଲି ଯାହା ଆପଣମାନେ ଚାହୁଁଛନ୍ତି ପଜିଟିଭ୍ ଆଫର୍ମେସନ୍ କୁହନ୍ତୁ। ତାପରେ ତାକୁ ବସିକି ମାନେ ଯେତେବେଳେ କହିବେ, ଏଇଟା ଦୁଇଟା ମାନେ ତିନି ଚାରି ଟାଇମ୍ ଏଇଟା କରନ୍ତୁ ମିରର ଟେକ୍ନିକ୍। ଯେତେବେଳେ ଆପଣମାନେ ମର୍ଣ୍ଣିଂରେ ଉଠିବେ କରିବେ, ଯେତେବେଳେ ଟାଇମ୍ ହେବ ତିନି ଚାରି ଟାଇମ୍ କରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ନାଇଟ୍ରେ ଶୋଇବାକୁ ଯିବେ, ସେତେବେଳେ ଭିଜୁଆଲାଇଜ୍, ମିରର ସାମ୍ନାରେ ଯିବେ, କହିବେ, ତାପରେ ଭିଜୁଆଲାଇଜ୍ କରିବେ, ଅଲରେଡ଼ି ଏଇଟା ମୁଁ ପାଇସାରିଛି। ସେତିକି ଇମୋସନାଲି ଫିଲିଙ୍ଗସର ସହିତ ଭିଜୁଆଲାଇଜ୍ କରିବେ, ଏଇଟା ଅଲରେଡ଼ି ମୁଁ ପାଇସାରିଛି, ମୁଁ ବହୁତ ଖୁସି। ଏମିତି ହିଁ ଭିଜୁଆଲାଇଜ୍ କରନ୍ତୁ। ଦେଖିବେ, 21 ଡେଜ୍ କରନ୍ତୁ, 21 ଡେଜ୍ କରନ୍ତୁ, ଆପଣଙ୍କ ଲାଇଫ୍ରେ ବହୁତ ବହୁତ ମାନେ ପରିବର୍ତ୍ତନ ମାନେ ଆସିବ। ମାନେ ଏଇଟା ପୁରା 100% ପୁରା ସତ, କାରଣ ଏଇ ମିରର ଟେକ୍ନିକ୍ ବହୁତ ପାୱାରଫୁଲ୍, ବହୁତ ପାୱାରଫୁଲ୍ ଏଇଟା। ଏଇଟା କରିକି ଦେଖନ୍ତୁ। ଡେଲି 5 ମିନିଟ୍ ପର୍ଯ୍ୟନ୍ତ ମିରର ସାମ୍ନାକୁ ଯାଆନ୍ତୁ, ଆପଣମାନଙ୍କର ଯାହା ୱିଶ୍ ଅଛି ପଜିଟିଭ୍ ଆଫର୍ମେସନ୍ କୁହନ୍ତୁ। ଆଜି ପାଇଁ ଏତିକି। ମୁଁ ଯାହା ଯାହା କହୁଛି ଆପଣମାନେ ମୋ ଭିଡ଼ିଓକୁ ଫଲୋ କରନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ। ରହୁଛି, ଓମ୍ ଶାନ୍ତି।